ଶପଥ ନେଲେ ମମତା ମହାନ୍ତ। ଓଡ଼ିଶାରୁ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ ବିଜେପିର ମମତା ମହାନ୍ତ ଶପଥ ନେଇଛନ୍ତି। ଶପଥ ଗ୍ରହଣ ପରେ କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ ବିଜେପିର ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଇଛନ୍ତି ମମତା। ତାଙ୍କର ପ୍ରଥମ ରାଜନୈତିକ ଗୁରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଗଭୀର କୃତଜ୍ଞତା ଜଣାଇଛନ୍ତି। ଏହାସହ ମୟୂରଭଞ୍ଜବାସୀ, କୁଡୁମୀ ସମାଜ ଏବଂ ରାଜ୍ୟବାସୀଙ୍କ ସେବାରେ ନିଜକୁ ନିୟୋଜିତ କରିବେ ବୋଲି ସେ କହିଛନ୍ତି। ମମତା ମହାନ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ଶପଥ ଗ୍ରହଣ କରି ଆସିଥିବା ନବନିର୍ବାଚିତ ରାଜ୍ୟସଭା ସାଂସଦ ଓଡ଼ିଶାରୁ ମ୍ୟାଡ଼ାମ୍ ମମତା ମହନ୍ତ। ଆସନ୍ତୁ କଥା ହେବା। ମ୍ୟାଡ଼ାମ୍, ପହିଲେ ତ କଂଗ୍ରାଚୁଲେସନ୍ସ। କେମିତି ଲାଗୁଛି ଦ୍ୱିତୀୟ ଥର ପାଇଁ ସେଇ ରାଜ୍ୟସଭାରେ ଶପଥ ନେଲେ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ଆଜି ଯେଉଁ ପବିତ୍ର ଦିନ, ସାରା ବିଶ୍ୱରେ ଆଜି ଗୁରୁ ଦିବସ ପାଳନ ହେଉଛି, ଯିଏକି ଆମର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଯେଉଁ ଆଜି ପୂର୍ବତନ ରାଷ୍ଟ୍ରପତି, ତାଙ୍କର ଜନ୍ମ ଦିବସରେ ଯେଉଁ ଗୁରୁ ଦିବସ ଅବସରରେ ସାରା ବିଶ୍ୱର ସମସ୍ତ ଗୁରୁମାନଙ୍କୁ ମୁଁ କୋଟି କୋଟି ପ୍ରଣାମ କରିବି ଏବଂ ଯେଉଁ ଆମର ଓଡ଼ିଶାବାସୀ ଏବଂ ମୋ ମୟୂରଭଞ୍ଜବାସୀ, ତେଣୁ ନିଶ୍ଚିତ ଭାବରେ ଆଜି ମୁଁ ଖୁସି ଅଛି। ଏବଂ ଯେଉଁ ମୋ ଲକ୍ଷ୍ୟ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ବାରମ୍ବାର ଆପଣମାନେ ଶୁଣି ଆସିଥିବେ ଯେ କି ମୁଁ ଜଣେ ସାଧାରଣ ମହିଳାରୁ ଆଜି ଯେଉଁ ରାଜ୍ୟସଭା ସାଂସଦ ଭାବରେ ମୁଁ ନିର୍ବାଚିତ ହେଇଛି, ମୋର ଗୋଟିଏ ଲକ୍ଷ୍ୟ ଲୋକଙ୍କର ସେବା, ଲୋକଙ୍କର କଲ୍ୟାଣ, ତା ସହିତ ମୋ ଓଡ଼ିଶାର ବିକାଶ, ତା ସହିତ ଜିଲ୍ଲାର ବିକାଶ ଏବଂ ମୋ ସମାଜର ବିକାଶ। ଦଳ
ନିଶ୍ଚିତ ଭାବରେ ମ୍ୟାଡ଼ାମ୍, ଗୁରୁ ଯିଏ ବି ହୁଅନ୍ତୁ, ଦଳ ଯାହା ବି ହଉ, ଲୋକଙ୍କର ସେବା ଆପଣଙ୍କର ପ୍ରଥମ ଧ୍ୟେୟ। ବର୍ତ୍ତମାନ ଆଜି ଯେତେବେଳେ ଆପଣ ନୂଆ କରି ଆସିଲେ, କ'ଣ କ'ଣ ଆପଣଙ୍କର ସମାଜ ପାଇଁ, ମୟୂରଭଞ୍ଜବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ କ'ଣ ରଖିଛନ୍ତି ତିନୋଟି ପଏଣ୍ଟ, ଯେଉଁଟାକି ଆପଣ ରାଜ୍ୟସଭାରେ ଉଠେଇବେ ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ?
ଦେଖନ୍ତୁ, 4 ବର୍ଷ ମୁଁ ରାଜ୍ୟସଭାରେ କାମ କରିସାରିଛି। ମୋର ପ୍ରଥମତଃ ମୋର ଯେଉଁ ନୋଡ଼ାଲ ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ, ମୋ ନିଜ ଜିଲ୍ଲା, ତେଣୁ ନିଶ୍ଚିତ ଭାବରେ ମୋ ଜିଲ୍ଲା କଥା ସବୁବେଳେ ମୁଁ ଯେଉଁ ସମସ୍ୟା ରହିଛି, ଆମର ରେଲୱେ କଥା କୁହନ୍ତୁ, ଆମ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ବିମାନ ବନ୍ଦର କଥା କୁହନ୍ତୁ, କିମ୍ବା ଶିମିଳିପାଳର ସୁରକ୍ଷା କଥା କୁହନ୍ତୁ, କିମ୍ବା ଆଦିବାସୀମାନଙ୍କର ବିକାଶ କଥା କୁହନ୍ତୁ, କିମ୍ବା ମୋ ସମାଜ କୁର୍ମୀ ସମାଜର ବିକାଶ କଥା କୁହନ୍ତୁ, କିମ୍ବା ମହିଳାମାନଙ୍କର ଯେଉଁ ସୁରକ୍ଷା କଥା କୁହନ୍ତୁ, ରାଜ୍ୟବାସୀଙ୍କର ଏବଂ ଜିଲ୍ଲାବାସୀଙ୍କର ଏବଂ ମୋ ସମାଜର, ଆଦିବାସୀ ସମାଜର ସବୁବେଳେ କରିଆସିଛି ଏବଂ କରିବି ମଧ୍ୟ ଆଗକୁ।
ମୋର ଶେଷ ପ୍ରଶ୍ନ, ଆଜି ପ୍ରଥମ ପଲିଟିକାଲ ଗୁରୁ ନବୀନ ପଟ୍ଟନାୟକଙ୍କୁ ଆପଣ କେଉଁ ହିସାବରେ ମନେ ପକାଇବେ ସମ୍ମାନର ସହିତ?
ନିଶ୍ଚିତ ଭାବରେ ମୁଁ ବହୁତ ବହୁତ କୃତଜ୍ଞତା ଜଣାଇବି ଯେ କି ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ଆଜି ମୋତେ ସିଏ ଯେଉଁ ରାଜନୀତିକୁ ଆଣିଛନ୍ତି, ଜିଲ୍ଲା ପରିଷଦରୁ ସାଂସଦ ପର୍ଯ୍ୟନ୍ତ, ସିଏ ମୋତେ ଯେଉଁ ରାଜନୀତି ଶିଖେଇଛନ୍ତି, ମୁଁ ଜଣେ ସାଧାରଣ ଘରର ବୋହୂ, ଝିଅ, ତେଣୁ ମୋତେ ନିଶ୍ଚିତ ଭାବରେ ମୁଁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ କୃତଜ୍ଞତା ଜଣାଇବି ଏବଂ ମୁଁ ତାଙ୍କୁ ପାଖରୁ ଯେଉଁ ଶିଖିଛି ସବୁଦିନ ପାଇଁ ମୋର ମନେ ରହିବ, ମନେ ରହିଛି ମଧ୍ୟ। ତାଙ୍କର ଅବଦାନ ମୋ ଲାଇଫରେ ବହୁତ ରହିଛି।
କଳିଙ୍ଗ ଟିଭି ସାଙ୍ଗରେ କଥା ହେବା ପାଇଁ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସାଙ୍ଗରେ ଥିଲେ ରାଜ୍ୟସଭା ସଦସ୍ୟ, ଯିଏକି ଶପଥ ନେଇକରି ବର୍ତ୍ତମାନ ଆସିଛନ୍ତି, ମ୍ୟାଡ଼ାମ୍ ମମତା ମହନ୍ତ। ସେ ନିଶ୍ଚିତ ଭାବରେ ଲୋକସଭାରେ ଲୋକସେବାରେ ନିଜକୁ ନିୟୋଜିତ କରିବେ। ମୟୂରଭଞ୍ଜବାସୀ ହୁଅନ୍ତୁ, ଓଡ଼ିଶାବାସୀ ହୁଅନ୍ତୁ, ତାଙ୍କର ସେବାରେ ନିଜକୁ ନିୟୋଜିତ କରିବେ ଏବଂ ଆଜି ଗୁରୁ ଦିବସରେ ସେ ଶପଥ ନେଇଥିବାରୁ ତାଙ୍କର ପ୍ରଥମ ପଲିଟିକାଲ ଗୁରୁ ନବୀନ ପଟ୍ଟନାୟକଙ୍କୁ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ସେ ଗଭୀର କୃତଜ୍ଞତା ପ୍ରକାଶ କରିଛନ୍ତି। କ୍ୟାମେରାମ୍ୟାନ୍ ରବି ଖିଲାରଙ୍କ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।